ନୂଆପଡ଼ା ଗସ୍ତ କରି ନିର୍ବାଚନ ପ୍ରସ୍ତୁତି ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ। ଆଜି ସେ ଦିନିକିଆ ନୂଆପଡ଼ା ଗସ୍ତରେ ଅଛନ୍ତି। ଏସପି ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହିତ ସବୁ ପ୍ରସଙ୍ଗରେ ଆଲୋଚନା କରିଥିଲେ ଅରୁଣ ଷଡ଼ଙ୍ଗୀ। ADGP Sanjay Kumar, ADG operation S Debadatta Singh, DIG SIW Kanwar Vishal Singh, SWR Koraput Charan Singh Meena, Kalahandi SP Abhilash G ଓ ନୂଆପଡ଼ା ଏସପି ଜିଆର୍ ରାଘବେନ୍ଦ୍ର ବୈଠକରେ ଉପସ୍ଥିତ ଥିଲେ। ଛତିଶଗଡ଼ ସୀମାକୁ ଲାଗିଛି ନୂଆପଡ଼ା ଓ କଳାହାଣ୍ଡି। ଛତିଶଗଡ଼ରେ ମାଓବାଦୀମାନେ ଏବେ ସକ୍ରିୟ ଅଛନ୍ତି, ତେଣୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି। ଗୁଇନ୍ଦା ସଂଗ୍ରହକୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ଯେତେ ସବୁ ଇନ୍ଆକ୍ସେସିବୁଲ୍ ଏରିଆ ଅଛି, ଆମର ଏୟାର ଡ୍ରପିଂ କରିବା ପାଇଁ, ମାନଙ୍କୁ ଏୟାର ଲିଫ୍ଟିଂ କରିକି ନେବା ପାଇଁ ବି ପ୍ରାବଧାନ ହେଇଛି। ଯେତେ ସବୁ ସୁନାବେଡ଼ା ଅଞ୍ଚଳରେ କେତେଟା ବୁଥ୍ ଅଛି, ତାକୁ ଆମର ଯେଉଁମାନେ ଇଲେକ୍ସନ୍ ଦାୟିତ୍ୱରେ ଅଛନ୍ତି ସେମାନେ ପୁଲ୍ ପାର୍ଟିକୁ ନେଇକି ଏୟାର ଡ୍ରପିଂ କରିବେ। ପରେ ମାଓ ଗତିବିଧି ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଯେତେ ସବୁ ସୀମାବର୍ତ୍ତୀ ଅଞ୍ଚଳ ଜିଲ୍ଲା ଅଛି ଆମେ ତାକୁ ଆଲର୍ଟ ରଖିଛୁ ଏବଂ ହାଇ ଆଲର୍ଟ ରଖାଯାଇଛି। ଏହା ବ୍ୟତୀତ ଗୋଟେ କଥା ଇମ୍ପୋର୍ଟାଣ୍ଟ କି ଆଗରୁ ଛତିଶଗଡ଼ ଏବଂ ଓଡ଼ିଶାର ଇଲେକ୍ସନ୍ 2000 ମସିହାରୁ ଏକା ସାଙ୍ଗରେ ହେଉଥିଲା। ଏଟା ପ୍ରଥମ ଥର ପାଇଁ ତାଙ୍କ ଇଲେକ୍ସନ୍ ଆଗ ହେଇଛି ଏବଂ 21 ଦିନ ପରେ ଆମ ଓଡ଼ିଶାର ଇଲେକ୍ସନ୍ ହେଉଛି ସେଇ ତାଙ୍କର ସୀମାବର୍ତ୍ତୀ ଅଞ୍ଚଳରେ। ତେଣୁ ସେଇ ସମୟ ଭିତରେ ଯଦି କିଛି ମାଓବାଦୀମାନେ ପଶି ଆସିବାର ଆଶଙ୍କା ଅଛି, ସେଇଥିପାଇଁ ବର୍ତ୍ତମାନ ବି ଆମର ଛତିଶଗଡ଼ ପଟରୁ ଛତିଶଗଡ଼ର ପୋଲିସ ବାହିନୀ ଏବଂ ଆମ ପଟରୁ ଆମର ଓଡ଼ିଶା ପୋଲିସ ବାହିନୀ ଆମେ ଅପରେସନ୍ ରେଗୁଲାରଲି କରୁଛୁ।